ପାର୍ଲେ-ଜି ବିସ୍କୁଟ ପ୍ୟାକେଟରେ ଥିବା ଝିଅକୁ ନେଇ ଶେଷ ହେଲା ଦ୍ୱନ୍ଦ୍ୱ। ଅନେକ ବର୍ଷ ପରେ ଏନେଇ ମୁହଁ ଖୋଲିଲା କମ୍ପାନୀ। ବର୍ତ୍ତମାନ ସମୟରେ ମଧ୍ୟ ଭାରତରେ ପାର୍ଲେ-ଜି ବିସ୍କୁଟ ବେଶ୍ ଲୋକପ୍ରିୟ। ସମୟ ସହିତ ଆମ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଛି। କିନ୍ତୁ ଦେଶର ସବୁଠୁ ପୁରୁଣା ଏବଂ ଲୋକପ୍ରିୟ ପାର୍ଲେ-ଜି ବିସ୍କୁଟର ପ୍ୟାକେଜିଂରେ କମ୍ପାନୀ କିଛି ଆଖିଦୃଶିଆ ପରିବର୍ତ୍ତନ କରିନାହିଁ। ଆଜି ବି ପାର୍ଲେ-ଜି ବିସ୍କୁଟ ପ୍ୟାକେଟରେ ସେହି ସମାନ ଛୋଟ ଝିଅର ଫଟୋଚିତ୍ର ଦେଖିବାକୁ ମିଳେ। ଏହି ଝିଅଟି ପ୍ରକୃତରେ କିଏ, ଏହାକୁ ନେଇ ଅନେକ ରିପୋର୍ଟ ସାମ୍ନାକୁ ଆସେ। କିନ୍ତୁ ସତ କ'ଣ ଏବେ ବି ଅନେକ ଲୋକଙ୍କୁ ଜଣାନାହିଁ। ଏଭଳି ସ୍ଥଳେ ଆଜି ଆମେ ଆପଣଙ୍କୁ କହିବୁ କି ପାର୍ଲେ-ଜି ବିସ୍କୁଟ ପ୍ୟାକେଟରେ ଥିବା ଏହି ଛୋଟ ଝିଅଟି ପ୍ରକୃତରେ କିଏ? କାରଣ ଏନେଇ ଅନେକ ବର୍ଷ ପରେ ପାର୍ଲେ-ଜି କମ୍ପାନୀ ନିଜେ ଏନେଇ ମୁହଁ ଖୋଲିଛି। ପାର୍ଲେ-ଜି ବିସ୍କୁଟ ପ୍ୟାକେଟ ଉପରେ ଥିବା ଝିଅକୁ ନେଇ ତିନି ଜଣ ମହିଳାଙ୍କର ନାମ ଅଧିକ ଚର୍ଚ୍ଚାରେ ରୁହେ। ସେମାନେ ହେଲେ ନୀରୁ ଦେଶପାଣ୍ଡେ, ସୁଧା ମୂର୍ତ୍ତି ଏବଂ ଗୁଞ୍ଜନ ଗୁଣ୍ଡନିଆ। ହେଲେ ଗୋଟେ ସମୟରେ ନୀରୁ ଦେଶପାଣ୍ଡେ ହିଁ ପାର୍ଲେ-ଜି ବିସ୍କୁଟ କଭରରେ ଥିବା ଝିଅ ବୋଲି ଅନେକ ଲୋକ ଦାବି କରିବାକୁ ଲାଗିଲେ। ନୀରୁ ଦେଶପାଣ୍ଡେଙ୍କୁ ନେଇ ଅନେକ ଖବରକାଗଜ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଲା। ନୀରୁ 4 ବର୍ଷ ବୟସର ହୋଇଥିବା ବେଳେ ଏହି ଫଟୋଟି ନିଆଯାଇଥିଲା ବୋଲି କୁହାଗଲା। ନୀରୁଙ୍କ ପିତା ନିଜେ ଏହି ଫଟୋ ଉତ୍ତୋଳନ କରି ପାର୍ଲେ-ଜି ବିଜ୍ଞାପନ ପାଇଁ ଦେଇଥିଲେ। ନୀରୁଙ୍କ ଫଟୋ କମ୍ପାନୀକୁ ପସନ୍ଦ ଆସିବା ସହ ଗ୍ରାହକ ମଧ୍ୟ ବେଶ୍ ପସନ୍ଦ କଲେ। ସେବେଠୁ ପାର୍ଲେ-ଜି ଉପରେ ତାଙ୍କର ଫଟୋ ରହିଥିବା ନେଇ ଖବର ସବୁଆଡ଼େ ଘୂରି ବୁଲିଲା। ବର୍ତ୍ତମାନ ନୀରୁ ଦେଶପାଣ୍ଡେଙ୍କୁ ପ୍ରାୟ 70 ବର୍ଷ ହେଲାଣି। ଆଉ ପାର୍ଲେ ପ୍ରଡକ୍ଟ ତରଫରୁ ଏନେଇ ଜବାବ ଦିଆଯିବା ପରେ ସବୁ ଦାବି ଏବଂ ଦ୍ୱନ୍ଦ୍ୱ ଦୂର ହୋଇଛି। ପାର୍ଲେ-ଜିରେ ଥିବା ଝିଅର ଫଟୋକୁ ନେଇ କରାଯାଉଥିବା ସବୁ ଦାବିକୁ ଖଣ୍ଡନ କରିଛନ୍ତି ପାର୍ଲେ ପ୍ରଡକ୍ଟସ ଗ୍ରୁପର ପ୍ରଡକ୍ଟ ମ୍ୟାନେଜର ମୟଙ୍କ ଶାହା। ଏହା କୌଣସି ଝିଅର ଫଟୋ ନୁହେଁ, ବରଂ 60 ଦଶକରେ ବନାଯାଇଥିବା ଏକ ଇଲୁଷ୍ଟ୍ରେସନ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଭରେଷ୍ଟ କ୍ରିଏଟିଭ୍ ଏଜେନ୍ସି ଏହି ଫଟୋକୁ ତିଆରି କରିଥିଲା ବୋଲି ସେ କହିସାରିଛନ୍ତି। ହେଲେ ମଜାଦାର କଥା ହେଲା, ପାର୍ଲେ କମ୍ପାନୀ ଏନେଇ ସ୍ପଷ୍ଟୀକରଣ ଦେଇସାରିଥିଲେ ମଧ୍ୟ ସୋସିଆଲ ମିଡିଆରେ ଆଜି ବି ଏହା ନୀରୁ ଦେଶପାଣ୍ଡେ କିମ୍ବା ସୁଧା ମୂର୍ତ୍ତିଙ୍କ ଫଟୋ ବୋଲି ଖବର ଦେଖିବାକୁ ମିଳୁଛି।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।